ଗରିବ ଥିଲେ ଜିତୁ ମୁଣ୍ଡା, ସବୁଆଡୁ ଆସିଲା ଏବେ ଟଙ୍କା। ଫିଜିକ୍ସ ବାଲାଙ୍କ 10 ଲକ୍ଷ ଟଙ୍କା ଦେଖି କାନ୍ଦିଲେ ଜିତୁ ମୁଣ୍ଡା।
इन व्यक्ति को 10 लाख रुपए देना चाहते हैं।
ସେପଟେ କଙ୍କାଳ ବୋହିବା ଶବ ଦେଖି କାନ୍ଦିଥିଲେ ଫିଜିକ୍ସ ବାଲା। ଆଉ ନିଷ୍ପତ୍ତି ନେଇଥିଲେ, ଆଜି ଜିତୁଙ୍କୁ ଦେଇଦେଲେ 10 ଲକ୍ଷ ଟଙ୍କା।
सिर्फ 19,000 रुपए के लिए अपनी मरी हुई बहन की डेथ बॉडी लेकर बैंक जाना पड़ा।
ଯେଉଁ ମଣିଷ 19,400 ଟଙ୍କା ପାଇଁ ଦୌଡ଼ି ଦୌଡ଼ି ବ୍ୟାଙ୍କକୁ ପାଇପାରୁନଥିଲା, ଆଉ ଶେଷରେ ପ୍ରମାଣ ଦେବା ପାଇଁ ନିଜ ଭଉଣୀର କଙ୍କାଳ ମାଟି ତଳୁ ଖୋଳି ବ୍ୟାଙ୍କକୁ ଯାଇଥିଲେ, ସେହି ଜିତୁ ମୁଣ୍ଡାଙ୍କ ପାଖରେ ପହଞ୍ଚିଲାଣି ଆଜି ଲକ୍ଷ ଲକ୍ଷ ଟଙ୍କା। ଜିତୁଙ୍କ କଷ୍ଟ ଆଉ ଯନ୍ତ୍ରଣା ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଥିଲା। ପୁରା ବିଶ୍ୱରେ ଭାଇରାଲ ହୋଇଥିଲା ଭିଡିଓ। ଗୋଟିଏ ଅସହାୟ ମଣିଷ ଖାଲି ପାଦରେ କେମିତି ନିଜ ଭଉଣୀର କଙ୍କାଳକୁ ଧରି ରାସ୍ତାରେ ଚାଲି ଚାଲି ଯାଉଥିଲା ଆଉ ବ୍ୟାଙ୍କରେ ନେଇ ପହଞ୍ଚିଥିଲା, ପ୍ରମାଣ ଦେଇ ଟଙ୍କା ମାଗିଥିଲା ବ୍ୟାଙ୍କରେ। ଆଉ ତାହାରି ଭିତରେ ଏହି ଭିଡିଓ ଦେଖିଥିଲେ ଫିଜିକ୍ସ ବାଲା ଆଉ କାନ୍ଦି କାନ୍ଦି କହିଥିଲେ ଭିଡିଓରେ, ମୁଁ 10 ଲକ୍ଷ ଟଙ୍କା ସାହାଯ୍ୟ କରିବି। ଆଉ ସତକୁ ସତ ଏବେ ଜିତୁ ମୁଣ୍ଡାଙ୍କୁ ଦେଇ ଦେଇଛନ୍ତି 10 ଲକ୍ଷ। ଆଉ ଜିତୁ ମୁଣ୍ଡା କୁଆଡ଼େ କାନ୍ଦି ପକାଇଛନ୍ତି ଏତେ ଟଙ୍କା ଦେଖି।
की तरफ से, इन बच्चों की तरफ से इन व्यक्ति को 10 लाख रुपए देना चाहते हैं।
ହଁ ଆଜ୍ଞା, ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଦେଲେ ଫିଜିକ୍ସ ବାଲା ପ୍ରତିଷ୍ଠାତା ଅଲକ ପାଣ୍ଡେ। ତାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି, ଯାହାପରେ ଏହି ଖବର ଏବେ ସାମ୍ନାକୁ ଆସିଛି, ଯାହାପରେ ଜିତୁ ମୁଣ୍ଡା କୁଆଡ଼େ କାନ୍ଦି ପକାଇଛନ୍ତି।
इस काम को करने से क्या सारी प्रॉब्लम सॉल्व हो जाएगी?
ସେ ମୃତ ଭଉଣୀର ଜମା ଟଙ୍କା ଉଠାଇବାକୁ ମଶାଣିରୁ ଶବ ଖୋଳି ନେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ଏବେ ସବୁଠି ଚର୍ଚ୍ଚା ଧରିଥିବା ବେଳେ ଜିତୁଙ୍କୁ ସାହାଯ୍ୟ କରିଛନ୍ତି ଫିଜିକ୍ସ ବାଲା ଏବଂ ବିଦ୍ୟାପୀଠର ସିଇଓ ଅଲୋକ ପାଣ୍ଡେ। ସେ ଅନଲାଇନ ମାଧ୍ୟମରେ ଜିତୁଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ସେଭଳି ଜିତୁ ମୁଣ୍ଡାଙ୍କୁ କଂଗ୍ରେସର ଦୁଇ ପୂର୍ବତନ ପିସିସି ସଭାପତି 24,000 ଟଙ୍କା ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଏବେ ଏହି ଖବର ସବୁଆଡ଼େ ଭାଇରାଲ ହେଉଛି ଯେ ଜିତୁ ମୁଣ୍ଡାଙ୍କୁ ଏଭଳି ସାହାଯ୍ୟ କିଛି ଦିନ ଆଗରୁ କେହି କରିନଥିଲେ। ଯେତେବେଳେ ନିଜ ଭଉଣୀର କଙ୍କାଳ କାନ୍ଧରେ ଧରି ବ୍ୟାଙ୍କରେ ପହଞ୍ଚି ଯାଇଥିଲେ, ତାପରେ ସହାୟତାର ସୁଅ ଛୁଟିଥିଲା। ହେଲେ ଏବେ ବି କୁହାଯାଉଛି, ସମାଜରେ ଏମିତି ଅନେକ ଘଟଣା ଘଟୁଛି, ସାମ୍ନାକୁ ଆସିପାରୁନି ବୋଲି ସେମାନଙ୍କୁ ଆଜି ବି ସାହାଯ୍ୟ ମିଳିପାରୁନି। ହେଲେ ଜିତୁ ମୁଣ୍ଡା ତାଙ୍କ ଅଜାଣତରେ ଏମିତି କାମ କରିଦେଲେ, ଯେଉଁଥିରେ ପୁରା ସମାଜର କଙ୍କାଳ ସାମ୍ନାକୁ ଆସିଗଲା। ଆଉ ଏହି ଦୃଶ୍ୟ ଫିଜିକ୍ସ ବାଲାଙ୍କ ନଜରରେ ପଡ଼ିଲା ପରେ ସେ ମଧ୍ୟ 10 ଲକ୍ଷ ଟଙ୍କାର ସାହାଯ୍ୟ କରିଥିବା କଥା କୁହାଯାଉଛି। Bureau report, Odisha Bhaskar.